ସାନପୁଅ ଲଢ଼ିବ ଫାଇନାଲ। ସେ ଅଲବତ ଇଚ୍ଛୁକ ହେବ। ଆମେ ସେମିତି ନେପଟିକିରି ମଲା ପର୍ଯ୍ୟନ୍ତ ନାଖିକି ଦବୁ, ସେ ରାଜନୀତି ନୁହଁ ଆମର। ନାଇଁ, ମୁଁ ପିସି ସଭାପତି, AIC ସଭାପତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାଇ କହିବି ମୋ ସାନ ପୁଅ ଠିଆ ହେବ। ମୁଁ ଠିଆ ହେବାର ନାହିଁ। 80 ବର୍ଷ ମୋତେ ହେଇଗଲା, ବୃଦ୍ଧ ହେଇଗଲି, ମୁଁ ଆଉ ଖଟି ପାରୁନି। ଲୋକଙ୍କ ପାଖକୁ ଯେତେବେଳେ ଖଟିବା କମିଯିବ, ତମେ ନିଜ ଆଡ଼ୁ ରହିଯିବ। ତେଣୁ ଯେତେବେଳେ 80 ହେଇଗଲାଣି, 60 ବର୍ଷ ଦୌଡ଼ିଲା, ଆଉ କେତେ ବର୍ଷ ଦୌଡ଼ିବା? ଆମେ ସେମିତି ନେପଟିକିରି ମଲା ପର୍ଯ୍ୟନ୍ତ ନାଖିକି ଦବୁ, ସେ ରାଜନୀତି ନୁହଁ ଆମର। ଇଜ୍ଜତ ଥିବ ପଳେଇବ। ତେଣୁ ନା, ସାନପୁଅ ଲଢ଼ିବ ଫାଇନାଲ।
ଲଢ଼ିବେ ନା ଲଢ଼ିବେ?
ସାନ ପୁଅ ତ ଇଚ୍ଛୁକ ନୁହନ୍ତି।
ସେ ଅଲବତ ଇଚ୍ଛୁକ ହେବ। ନୋଟିସ୍ ହେଇନି, ଫାଇନାଲ କିଛି ହେଇନି, ଆଲୋଚନା ହେଇନି, କାହିଁ ଏତିକି ବେଳୁ ଆମେ ଡେଇଁବୁ? ସୁର ରାଉତରାୟ ପୁଅ ସାନ ମନ୍ମଥ ରାଉତରାୟ ଅଲବତ ଠିଆ ହେବ ଜଟଣୀରୁ।
କୋଉ ଦଳ?
କଂଗ୍ରେସ।
ଆଜ୍ଞା, କଂଗ୍ରେସ ତ ଗୋଟେ ନିଷ୍ପତ୍ତି ନେଇଛି ଯେ ପରିବାରରୁ ଜଣଙ୍କୁ ଟିକେଟ ଦିଆଯିବ ଜୟପୁରରେ।
ହଁ।
ଆପଣଙ୍କର ଦି ପୁଅ ତ ବାହାରିଲେଣି, କ'ଣ କରିବେ?
କିଛି ଅସୁବିଧା ନାହିଁ। ମୋ ସାନ ପୁଅ, ବଡ଼ ପୁଅ କହିଛି, ଏଆଇସି ଯଦି ଟିକେଟ୍ ନ ଦେବ ମୁଁ ରହିଯିବି, ରହିଯିବ।
ନା, ପରିବାରରୁ ଜଣଙ୍କ ଟିକେଟ ନିଷ୍ପତ୍ତି ଠିକ୍ ନା ଭୁଲ?
ମୁଁ ଲୋକଙ୍କ କାମ କରିବି। ନା, ଭଲ। ମୁଁ ତ ସେଟା ଆଗରୁ ସପୋର୍ଟ କରୁଥିଲି।
କ'ଣ?
ଗୋଟେ ଫ୍ୟାମିଲିରୁ ଗୋଟିଏ ଟିକେଟ୍, ଆଉ ଗୋଟେ ପରିବାର 5ଟା ଟିକେଟ୍, ଶଳା ପାଇବ ଟିକେଟ୍, ଭିଣେଇ ପାଇବ ଟିକେଟ୍, ଭଉଣୀ ପାଇବ ଟିକେଟ୍, ସ୍ତ୍ରୀ ପାଇବ ଟିକେଟ୍, ପୁଅ ପାଇବ ଟିକେଟ୍, ବାପ ପାଇବ ଟିକେଟ୍। ମୁଁ ତା ପରେ ନୁହଁ।
ଆପଣଙ୍କର ଏଇଭଳିଆ ବର୍ତ୍ତମାନ ଦେଖିବେ ଯଦି ଆପଣ ନିରଞ୍ଜନ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ଆପଣଙ୍କ ପରିବାର ଦୁନିଆ ଲୋକ ବାହାରୁ।
ନାଇଁ, ଆମେ ରହିଯିବୁ, ସେ ସେମିତି ରହିଯିବେ। AIC ଯାହା କରିବ ଗୋଟେ ନିୟମ କରିବ ନା ଆଉ। ଆଉ କ'ଣ ସେ ବଡ଼ ଲୋକ ବୋଲି ତାଙ୍କ ପାଇଁ ହେବ ନିୟମ, ମୋ ଛୋଟ ଲୋକ ବୋଲି ଆମ ପାଇଁ ହେବ ନିୟମ? ୱାନ୍ ମ୍ୟାନ୍ ବାସ୍, ୱାନ୍ ଫ୍ୟାମିଲି, ୱାନ୍ ଟିକେଟ୍।
ଏଟା କାର୍ଯ୍ୟକାରୀ ହେବ?
ହଁ।
100%?
ହଁ, ଭଲ ହେବ।
ତାମାନେ ନିରଞ୍ଜନ ପଟ୍ଟନାୟକ, ନବଜ୍ୟୋତିରୁ ଜଣେ ଛିଡ଼ା ହେବେ?
ମୁଁ କହିପାରିବିନି। AIC ଯାହାକୁ ଟିକେଟ୍ ଦେବ। ମୁଁ କହୁଛି ମୋ ପୁଅକୁ ଟିକେଟ୍ ଦେବା ପାଇଁ, ଯଦି AIC ନ ଦେବ, ଆମେ କିନ୍ତୁ କଂଗ୍ରେସ ପାଇଁ କାମ କରିବୁ। ଆମେ ଡୁପ୍ଲିକେଟ୍ ଲୋକ ନୁହଁ।
ଆପଣ କିନ୍ତୁ ଟିକେଟ କିଏ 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 ଏବେ ଯୋଉ ରିପୋର୍ଟ ମଗାଇଥିଲା ଦେଇସାରିଛନ୍ତି?
ଦେଇସାରିଛି।
କ'ଣ ଦେଲେ? କେତେ ଜଣ କ'ଣ?
ରହିଛି ପ୍ରତି ନିର୍ବାଚନରୁ 3 ଜଣଙ୍କର।
ଆପଣ ଜଟଣୀରେ କାହାର କାହାର ନାଁ?
ଯାଇଛି, ମନ୍ମଥର ବି ଯାଏ ନାଁ ଯାଇଛି।
ମନ୍ମଥ ଆଉ କାହାର? ଆଉ 3 ଜଣ?
ଆଉ 3 ଜଣ ଯାଇ, ସବୁଗୁଡ଼ା କହିହେବ, ତା ନାଁଟା ଯାଇଛି।
ବିଜେପି ବାଲା ଏବେ ସବୁବେଳେ ଅଭିଯୋଗ କରୁଛନ୍ତି, ରାଜା ସ୍ୱାଇଁ ଆଜି ଅତନୁ ରାଣା ଦୁର୍ନୀତି ଅଭିଯୋଗ।
ଏଗୁଡ଼ା ବେକାର, ଖାଲି ସେ ଖାଲି ମିଛରେ ଧୁଆ ବାଡ଼ ମାରୁଛନ୍ତି। ଏକ ବିଜେଡ଼ି ବିଜେପି ଏକ, ସବୁଥିରେ, ସବୁ ପଲିସିରେ, ସବୁ ବିଲ୍ରେ ଲୋକସଭା, ରାଜ୍ୟସଭା ବିଜେଡ଼ି ସାହାଯ୍ୟ କରୁଛି।
ଆଉ ଦୁଷ୍କର୍ମ ଅଭିଯୋଗ କାହିଁକି?
ଏରା ଖାଲି ମିଛରେ ଡ୍ରାମା କରୁଛନ୍ତି ଏକାଠି ହେଇ ଲଢ଼ିବା ପାଇଁ।
ରାଜା ସ୍ୱାଇଁ ନାଁରେ।
ଆଉ ଦେଖୁନ, ଗୋଟେ ଭଲ ଚାକିରିଟା କରିଥିଲା ପାଣ୍ଡିଆନ, ଆମ ରାଜ୍ୟର ବିକାଶ ହେଉଥିଲା। ଗୋଟେ ସବୁ ସେକ୍ରେଟାରୀ ପକେଟରେ ପକେଇ ଦେଇଥିଲା, ଚିଫ୍ ସେକ୍ରେଟାରୀ ସହ। ତାକୁ ଗୋଟେ କାଢ଼ି ଦେଇ ଗୋଟେ ଯେମିତି 13ଟା କ୍ୟାବିନେଟ୍ ସେକ୍ରେଟେରିଏଟ୍ରେ ବସୁଛନ୍ତି, ତାଙ୍କର ଚେୟାର ନାହିଁ। କ୍ୟାବିନେଟ୍ ର୍ୟାଙ୍କ ପାଇଛନ୍ତି, ଦରମା ପାଉଛନ୍ତି, ଗାଡ଼ି ପାଇଛନ୍ତି, ପିଅନ ନାହାନ୍ତି ତାଙ୍କର, ଚେୟାର ନାହିଁ ତାଙ୍କର। ସେମିତି ଗୋଟେ କରିଦେଇଛନ୍ତି କ୍ୟାବିନେଟ୍। ମୁଁ ଆକୁ ପସନ୍ଦ କରେ ନା।